ସତରେ ନିୟତିର ଖେଳ ବଡ଼ ରହସ୍ୟମୟ। କେଉଁଠି ବାପା ଓ ମାଆର କୋଳରୁ ସନ୍ତାନକୁ ଛଡ଼ାଇ ନେଉଛି ତ ଆଉ କେଉଁଠି ବାପା ମାଆଙ୍କୁ ନେଇଯାଇ ନିଷ୍ପାପ ଶିଶୁକୁ କରିଦେଉଛି ଅନାଥ ଆଉ ଅସହାୟ। କିଛି ଦିନ ତଳେ ଆପଣମାନେ ଦେଖିଥିଲେ 7 ବର୍ଷର କୁନି ଝିଅ କ୍ରିଷ୍ଣାର ଘଟଣା। କରୋନାରେ ବାପା ଓ ମା ଚାଲିଗଲା ପରେ ଦେଢ଼ ମାସର ସାନ ଭାଇ ପାଇଁ କରୁଛି ସଂଘର୍ଷ। ସେହିପରି ଆଉ ଦୁଇଟି ନିରୀହ ଶିଶୁକୁ କରୋନା ମହାମାରୀ ଅନାଥ କରିଦେଇଛି। ଯାଜପୁର ଜିଲ୍ଲାରେ କରୋନାରେ ଆକ୍ରାନ୍ତ ହୋଇ ଆଖି ବୁଜିଲେ ବାପା। ବାପାକୁ ଝୁରି ଝୁରି କ୍ୟାନ୍ସର ପୀଡ଼ିତା ମା ମଧ୍ୟ ଦୁନିଆ ଛାଡ଼ି ଚାଲିଗଲେ। ଦୁଇ ନିରୀହ ଶିଶୁକୁ ଅନାଥ କରିଦେଇ ଚାଲିଗଲେ ବାପା ଆଉ ମା। ବାପା ମାଆଙ୍କୁ ହରାଇ ଏବେ ମାମୁଁ ଘରେ ଅଜା ଆଈ ପାଖରେ ରହୁଛନ୍ତି ଦୁଇ କଅଁଳ ଶିଶୁ। ଘଟଣା ସମ୍ପର୍କରେ ଜାଣିବା ପରେ ଯାଜପୁରର ଯୁବ ସମାଜସେବୀ ତଥା ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ ଏବଂ ତାଙ୍କ ଟ୍ରଷ୍ଟର ସଦସ୍ୟଙ୍କୁ ନେଇ ଏହି ଦୁଇ ଶିଶୁଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଆଗାମୀ ଦିନରେ ଏହି ଦୁଇ ଶିଶୁଙ୍କୁ ସରକାରୀ ସହାୟତା କିପରି ମିଳିବ ସେ ବିଷୟରେ ଆଲୋଚନା ମଧ୍ୟ କରିଥିଲେ। ଯାଜପୁରରୁ ସୁଶାନ୍ତ ଜେନାଙ୍କ ରିପୋର୍ଟ, ସତ୍ୟ ଖବର।